ନରସିଂହପୁର ରେ ଆଜି ଘରେ ଘରେ ରାକ୍ଷୀ ପୂର୍ଣିମା ମହା ଆଡମ୍ବର ସହ ପାଳନ ହୋଇଯାଇଛି। ଭଉଣୀମାନେ ଭାଇଙ୍କୁ ପୂଜାରମ୍ଭ କରି ଭାଇଙ୍କୁ ମୁଣ୍ଡିଆ ମାରି ରାକ୍ଷୀ ହାତରେ ବାନ୍ଧିବା ସହିତ ଭାଇର ଦୀର୍ଘଜୀବନ କାମନା କରିଥିଲେ। ସେହିପରି ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ନରସିଂହପୁର ଶାଖା ତରଫରୁ ପବିତ୍ର ରକ୍ଷାବନ୍ଧନ ଉତ୍ସବଟିକୁ ପାଖାପାଖି 150ରୁ 200 ଭାଇ ଭଉଣୀଙ୍କ ଉପସ୍ଥିତିରେ କରାଯାଇଥିଲା। ଏହି ଉତ୍ସବଟି କୋଭିଡ-19କୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା କରି ନରସିଂହପୁରର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ମାନ୍ୟଗଣ୍ୟ ଅତିଥିମାନଙ୍କୁ ନେଇ ରକ୍ଷାବନ୍ଧନର ଆଧ୍ୟାତ୍ମିକ ରହସ୍ୟ ସହିତ ରାକ୍ଷୀ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ପରିଚାଳିକା ବ୍ରହ୍ମକୁମାରୀ ଅନୁପମା ଭଉଣୀ, ପୁଷ୍ପ ଭଉଣୀ ତଥା ବ୍ରହ୍ମକୁମାର ପ୍ରହ୍ଲାଦ ପରିଚାଳନା କରିଥିବା ବେଳେ ଜୁଡିସିଆଲ ମାଜିଷ୍ଟ୍ରେଟ ପ୍ରୀତିଶ ରଥ, ଆଡିସନାଲ ତହସିଲଦାର, ନରସିଂହପୁର ଥାନା ଅଧିକାରୀ, ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ବନ ବିଭାଗ, କୃଷି ଅଫିସ, ବ୍ଲକ ଅଫିସ, ନରସିଂହପୁର ଜେଲର ସମସ୍ତ ଅନ୍ତେବାସୀମାନଙ୍କୁ ନେଇ ରାକ୍ଷୀ ପ୍ରଦାନ କରାଯାଇଥିଲା। ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ସରପଞ୍ଚ ପ୍ରଭାକର ମିଶ୍ର, ଦୁର୍ଗାପ୍ରସାଦ ମିଶ୍ର, କୁଳମଣି ବାରିକ ଏହି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏହି ଉତ୍ସବରେ ସାମିଲ କରାଯାଇଥିଲା। ସେହିପରି ଘରମାନଙ୍କରେ ଥିବା ଗୋମାତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯିବା ସହିତ ରାକ୍ଷୀ ବାନ୍ଧି ପିଠାପଣାର ଆସର ଜମିଥିବାର ଦେଖାଯାଇଥିଲା।
ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛୁ, ଇଏ ହେଉଛି ଭାଇଚାରାର ପର୍ବ। ସମସ୍ତେ ଆତ୍ମା, ଆମେ ଭାଇ ଭାଇ। ପରମ ପିତା ପରମାତ୍ମା ଆମର ସର୍ବ ଆତ୍ମାମାନଙ୍କର ପିତା। ସେ ଆମକୁ ଭାଇ ଆଉ ଭାଇର ପରିଚୟ ଦେବା କଥା, ଯାହା ବ୍ରଦରହୁଡ଼, ଯେଉଁଟାକି ଆମର ବିଶେଷ ଭାବରେ ବିଶ୍ୱ ଭ୍ରାତୃତ୍ୱ ଦିବସର ଏଇ ଆଗାମୀ ପର୍ବକୁ ଆମେ ପାଳନ କରିଛୁ। ସମସ୍ତେ ଭାଇଚାରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।